ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 14 ଅକ୍ଟୋବର ଓଡ଼ିଶା CGL first ସିଫ୍ଟର କ'ଣ ଜିକେ କ୍ୱେଶ୍ଚିନ୍ ଥିଲା। ଧନ୍ୟବାଦ ଦେବି ବିବେକ ଏବଂ ରଞ୍ଜନକୁ, ସେ ସବୁ କ୍ୱେଶ୍ଚିନ୍ ମୋତେ ପଠେଇଛନ୍ତି। ତ ଅଦର ପେପର କଥା କହିଲେ ଲାଇକ୍ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ସେମ୍, ସେଇ କାଲକୁଲେଟିଭ୍ ମ୍ୟାଥମେଟିକ୍ସ, ଲେନ୍ଦି ମ୍ୟାଥମେଟିକ୍ସ ଏବଂ ସହଜ ଫଣ୍ଡାମେଣ୍ଟାଲ। ଦେନ୍ ରିଜନିଂରେ ନର୍ମାଲି ଯାହା ଯେମିତି ପଢ଼ିବା କଥା ପଢ଼ିଛି, ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ ଟିକେ ମାନେ ଅଣ୍ଡରଷ୍ଟାଣ୍ଡିଂ ଉପରେ ରହିଛି, ନହେଲେ ସହଜ ଏସବୁ କିଛି ହେବନି। ଇନଇକ୍ୱାଲିଟି ସହଜ, ସବୁ ସହଜ ପଡ଼ିଥିଲା। ଓକେ, ଦେନ୍ ଓଡ଼ିଆ ବି ସହଜ ପଡ଼ିଥିଲା। କମ୍ପ୍ୟୁଟର ଟିକେ ରହିଛି ଆପଣଙ୍କର ଟଫ୍ ଲେବୁଲ୍, ଟିକେ କିଛିଟା କିଛି କ୍ୱେଶ୍ଚିନ୍ ରହିଛି ଟଫ୍ ଲେବୁଲ୍, ଡେପ୍ଥରୁ ପଚାରୁଛି, ନହେଲେ ଆଉ ସବୁ ଇଜି। ଓକେ, ଇଂଲିଶ ବି ସେମିତି active voice, passive voice, article ଏଇସବୁ କ୍ୱେଶ୍ଚିନ୍। ଦେଖନ୍ତୁ, ଜିକେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ବହୁତ ସହଜ ଜିକେ ପଚାରୁଛି, ଯୋଉଟାକି 20-25ଟା ଜଣେ ଆରାମସେ କରିପାରିବ। ଓକେ, ଯେଉଁଥିରେ କମ୍ପିଟିସନ୍ ନାହିଁ। କ୍ୱେଶ୍ଚିନ୍ ଇଜି ରହିଲେ କମ୍ପିଟିସନ୍ ହେଇପାରିବ ନାହିଁ। କ'ଣ ପାଇଁ OSSSC ଏତେ ସହଜ ପଚାରୁଛି କିଛି ଜାଣି ହେଉନି, but this is not good, କାରଣ ଯେତେ ସହଜ କ୍ୱେଶ୍ଚିନ୍ ପଚାରିବ ସେଟା ସମସ୍ତଙ୍କ ପାଇଁ ସହଜ। ଗୋଟେ ପାଠ ପଢ଼ିଥିବ ପିଲା ତା ପାଇଁ ସହଜ, ଜଣେ ପାଠ ପଢ଼ିକି ନ ଆସିଥିବ ତା ପାଇଁ ବି ସହଜ। ଓକେ, ସୋ ଆରମ୍ଭ କରିବା କ'ଣ ରହିଛି question. Smallest district of Odisha. ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? 30ଟା ଡିଷ୍ଟ୍ରିକ୍ଟ ଅଛି। ତ ଏ ବିଷୟରେ ଆମେ ଡିସ୍କସ୍ କରିବାନି, କାରଣ ସେମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏଥିରେ ନାହିଁ, ନର୍ମାଲି କ୍ୱେଶ୍ଚିନ୍ ଏଗୁଡ଼ା ସବୁ। ତ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ? ଜଗତସିଂହପୁର। ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଯଦି ପଚାରେ କିଏ ଆପଣଙ୍କର ଓଡ଼ିଶାରେ, that is Mayurbhanj. Okay, କେତୋଟି ବ୍ଲକ୍ ଅଛି? 314ଟି ବ୍ଲକ୍ ଅଛି। ହଁ, ଗୋଟେ କ୍ୱେଶ୍ଚିନ୍ ହେଇପାରେ ଯେ ସବୁଠୁ ଅଧିକ ଜଙ୍ଗଲ ଫରେଷ୍ଟ ଏରିଆ କୋଉଠି ରହିଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳ ଡିଷ୍ଟ୍ରିକ୍ଟ ସବୁଠୁ ଅଧିକ ଫରେଷ୍ଟ ଓଡ଼ିଶାର। ଓକେ, ସେଥିପାଇଁ ସବୁଠୁ ଅଧିକ ରେନଫଲ୍ ମଧ୍ୟ ଓଡ଼ିଶାରେ କନ୍ଧମାଳ ଡିଷ୍ଟ୍ରିକ୍ଟ। ଓଡ଼ିଶାରେ ରେନଫଲ୍ ଆଭରେଜ କେତେ? 148.9 ସେଣ୍ଟିମିଟର, ମନେ ରଖିଥାନ୍ତୁ। ଓକେ, ଏଇଟା ମନେ ରଖିଥାନ୍ତୁ। ଦାରିଙ୍ଗବାଡ଼ି କୋରାପୁଟ, ଆଉ ଯେଉଁଟାକି କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। Puri temple was made by Ganga dynasty, 12th ସେଞ୍ଚୁରୀରେ ଏଟାକୁ କମ୍ପ୍ଲିଟ୍ କରାଯାଇଥିଲା। ପୁରୀ ଟେମ୍ପୁଲ ପଡ଼ିଥିଲା, କିଏ ତିଆରି କରିଥିଲେ? Ganga dynasty. Yoga Day celebrated in, Yoga Day କେବେ ସେଲିବ୍ରେଟେଡ୍ କରାଯାଏ? 21 ଜୁନରେ। ଜାଣିଥିବେ ନର୍ଦର୍ନ ହେମିସ୍ଫିୟରରେ ଏଇଟା ହେଉଛି ସବୁଠୁ ବଡ଼ ଡେ। 21 ଜୁନଟା ହେଉଛି ନର୍ଦର୍ନ ହେମିସ୍ଫିୟର ସବୁଠୁ ଲଙ୍ଗେଷ୍ଟ ଡେ, ଦିନ ସେଦିନ ସବୁଠୁ ବଡ଼। ତ 21 ଜୁନକୁ ୟୋଗା ଡେ ରୂପେ ପାଳନ କରାଯାଏ। ନାଟୋ ସମିଟ୍ 2022 କୋଉଠି ହେଇଥିଲା? ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସିଲା। ତ ସ୍ପେନ୍ ମାଡ୍ରିଡରେ କରାଯାଇଥିଲା NATO summit. Okay, NATO summit first କିଏ ଜଏନ୍ କରିଥିଲେ? ଏସିଆନ୍ ଜାପାନ ଜଏନ୍ କରିଥିଲେ। ଯଦି ସାଇବର ଡିଫେନ୍ସ ଏସିଆନ୍ କଣ୍ଟ୍ରି ଯିଏକି ନାଟୋ ସାଇବର ଡିଫେନ୍ସରେ ଜଏନ୍ କରିଛି, ସିଏ ମହାଶୟ ହେଉଛନ୍ତି ସାଉଥ କୋରିଆ। ଓକେ, କନଫ୍ୟୁଜ ହୁଅନ୍ତୁ ନାହିଁ। ଯଦି ସାଇବର ଡିଫେନ୍ସ କଥା ପଚାରେ ସାଉଥ କୋରିଆ, ନହେଲେ ନାଟୋ ସମିଟ୍ କିଏ ଜଏନ୍ କରିଛି ସିଏ ହେଉଛି Japan. Okay, who fought from Jhansi? 1857ରେ ଝାନ୍ସୀରୁ କିଏ ଲଢ଼ିଥିଲେ? ରାଣୀ ଲକ୍ଷ୍ମୀବାଇ। ଏଟା ବହୁତ ସହଜ। AK-47 was made by, ଦେଖନ୍ତୁ AK-47 ଏଇଟା ବହୁତ ଆପଣଙ୍କୁ ମାନେ ସହଜ ଏଥିପାଇଁ ହେଇଯାଉଛି ଅପସନ୍ ଥ୍ରୁରେ। ଓକେ, ଯଦି ଜାଣିଥିବେ AK-47ଟା ରଷିଆର ମାନେ ମେଡ୍ ବୋଲି, କାରଣ AK-47 ହଉ, AK-203 ହଉ, ବହୁତ ବାର ମୁଁ ଆକୁ ପଢ଼େଇଛି ଏଗୁଡ଼ା ସବୁ। ଏଇଟା ହେଉଛି ରଷିଆନ୍ ୱିପନ୍। ଓକେ, ଏଇଟା ହେଉଛି ରଷିଆନର। ତ ଯେଉଁ ଅପସନ୍ ଦେଇଥିଲା ସେ ଅପସନ୍ରୁ ଜଣା ହିଁ ପଡ଼ିଯାଉଛି ତାଙ୍କ ନାଁ ଅନୁସାରେ। ଓକେ, ମିଖାଇଲ କାଲାଶନିକୋଭ। ତ ଅପସନ୍ ଥ୍ରୁରେ ଜାଣିପାରିବେ। Okay, AK-47। Bhim full form Bharat Interface for Money. Forest university setup କରାଯାଇଛି କୋଉଠି ନା ଆନ୍ଧ୍ରପ୍ରଦେଶରେ। ଦେଖନ୍ତୁ କରେଣ୍ଟ ଆଫେୟାର ଆପଣ ଅଗଷ୍ଟ ସେପ୍ଟେମ୍ବର ଏ 2 ମାସର କରେଣ୍ଟ ଆଫେୟାରକୁ ବହୁତ ଭଲ ଭାବରେ ଦେଖିକି ଯାଆନ୍ତୁ। ଯଦି ଆଗକୁ ଏକ୍ଜାମ୍ ଯେଉଁମାନଙ୍କର ଅଛି, ଅଗଷ୍ଟ ସେପ୍ଟେମ୍ବର ବହୁତ ଭଲ ଭାବରେ ପଢ଼ିକି ଯାଆନ୍ତୁ। ସବୁ ଯାକ କ୍ୱେଶ୍ଚିନ୍ ଏଇଠୁ ହିଁ ପଡ଼ୁଛି। ଆନ୍ଧ୍ରପ୍ରଦେଶ ଫରେଷ୍ଟ ୟୁନିଭର୍ସିଟି, ମଧ୍ୟପ୍ରଦେଶ ନୁହଁ, ମଧ୍ୟପ୍ରଦେଶ ସବୁଠୁ ଅଧିକ ଫରେଷ୍ଟ ଏରିଆ ୱାଇଜ୍, ପୁଣି ଯଦି ପଚାରେ percentage wise, that is Mizoram. World Meteorological Organization headquarter ଜେନେଭାରେ ଅଛି। Okay, Summer Olympics silver medal in weight lifting won by, କିଏ ଜିତିଛନ୍ତି? ମୀରାବାଇ ଚାନୁ, ଜାଣିଥିବେ ମୀରାବାଇ ଚାନୁ। ସୋ ଇଏ ଫାଷ୍ଟ ଜିତିଛନ୍ତି ଗୋଲ୍ଡ ମେଡାଲ କୋଉଠି? କମନୱେଲ୍ଥ ଗେମ୍ସରେ ଫାଷ୍ଟ ଗୋଲ୍ଡ ମେଡାଲ ଜିତିଥିଲେ ମୀରାବାଇ ଚାନୁ 2022 Birmingham Commonwealth Games. Okay, so Summer Olympics କୋଉଠି ହେଇଥିଲା? ଟୋକିଓ। ଟୋକିଓରେ କରାଯାଇଥିଲା। ଭାରତର ର୍ୟାଙ୍କ ରହିଲା କେତେ? 48। କେତୋଟି ମେଡାଲ ଭାରତ ଆଣିଥିଲା? 7। ଆଥଲେଟିକରେ ଫାଷ୍ଟ ଟାଇମ୍ ପାଇଁ ଗୋଲ୍ଡ ମେଡାଲ ଜିତିଲେ ଆମର ନୀରଜ ଚୋପ୍ରା। କେତେ ସେ ମାରିଥିଲେ? 87.58 ମିଟର। ତ ଅଗଷ୍ଟ 7ରେ ମାରିଥିଲେ, ସେଥିପାଇଁ ଅଗଷ୍ଟ 7କୁ ଆମର କୋଉ ଡେ ସେଲିବ୍ରେଟ୍ କରାଯାଉଛି ନା ଜାଭଲିନ୍ ଥ୍ରୋ ଡେ ରୂପେ ସେଲିବ୍ରେଟ୍ କରାଯାଉଛି। 87.58 ମନେ ରଖିଥାନ୍ତୁ। ମିରାଇ ତୋବା ହେଉଛି ତାର mascot. Rift Valley river, Rift Valley river ତିନିଟା ରିଭର ମନେ ରଖିଥାନ୍ତୁ ଇମ୍ପୋର୍ଟାଣ୍ଟ, ସେ ହେଉଛି ନର୍ମଦା, ତାପି, ଦାମୋଦର। ନର୍ମଦା, ତାପି, ଦାମୋଦର। ଦାମୋଦରଟା ହେଉଛି ଇଷ୍ଟର୍ନ ଫ୍ଲୋଇଂ, ଯୋଉଟାକି ରିଫ୍ଟ ଭ୍ୟାଲି, ନହେଲେ ଇଏ ହେଉଛନ୍ତି ୱେଷ୍ଟର୍ନ ଫ୍ଲୋଇଂ ରିଭର, ଯୋଉଟାକି ନର୍ମଦା ଆଉ ତାପି। Okay, rift valley river. Second largest peninsular east flowing river, peninsular river ପଚାରିଛି କିଏ ନା ଆପଣଙ୍କର ଗୋଦାବରୀ ହେଉଛି ସବୁଠାରୁ ବଡ଼, ତ ସେକେଣ୍ଡ ଲାର୍ଜେଷ୍ଟ ପଚାରିଛି, that is Krishna. Okay, that is Krishna. Second ପଚାରିଛି, ଫାର୍ଷ୍ଟ ପଚାରିଥିଲା ଗୋଦାବରୀ ହେଇଥାନ୍ତା, ପେନିନସୁଲାର କଥା ପଚାରିଛି। Okay, Youth Day celebrated, Youth Day celebrated କରାଯାଏ କାହାଙ୍କ ବାର୍ଥଡେ? ସ୍ୱାମୀ ବିବେକାନନ୍ଦଙ୍କର birthday. CRR, cash reserve ratio, is determined by RBI. Okay, RBI ମନେ ରଖିଥାନ୍ତୁ, RBI 1935ରେ ଫର୍ମେସନ୍ କରାଯାଇଥିଲା। ଗାରବା ଡ୍ୟାନ୍ସ କାହାର? ଗାରବା ଡ୍ୟାନ୍ସ ଗୁଜରାଟ। ଏବେ ବହୁତ ସାରା ଚର୍ଚ୍ଚିତ ନ୍ୟୁଜ୍ ଅଛି ଗାରବା ଡ୍ୟାନ୍ସ ଉପରେ, ତ ମନେ ରଖିବା ନିହାତି ଆବଶ୍ୟକ। ଗାରବା ଡ୍ୟାନ୍ସ ବହୁତ ସାରା କେସେସ୍ ହେଉଛି ଗୁଜରାଟରେ, ସେଥିପାଇଁ। ଆଉ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ, ସବୁଥରକ ନ୍ୟାସନାଲ ପାର୍କ ପକେଇ ପକେଇ ଆସୁଛି। ଟୋଟାଲ ନ୍ୟାସନାଲ ପାର୍କ କହିଥିଲି ଆପଣଙ୍କୁ କେତୋଟି ଅଛି? 106ଟି ନ୍ୟାସନାଲ ପାର୍କ ଅଛି ଭାରତରେ, 53 ଟାଇଗର ରିଜର୍ଭ ଅଛି। ସୋ 106ତମ ହେଉଛି ଦେହିଙ୍ଗ ପଟକାଇ, ଯେଉଁଟାକି ଆସାମରେ ଅଛି। କରେଣ୍ଟ ଆଫେୟାର କ୍ଲାସ୍ରେ ସବୁ ଆନାଲିସିସ୍ କରାଯାଇଛି। ଓକେ, ଦେହିଙ୍ଗ ପଟକାଇ ନ୍ୟାସନାଲ ପାର୍କ। ସବୁଠୁ ବଡ଼ ନ୍ୟାସନାଲ ପାର୍କ ହେଉଛି ଆପଣଙ୍କର ସୁନ୍ଦରବନ ନ୍ୟାସନାଲ ପାର୍କ। ଓକେ, 106ଟା। ଆନ୍ଧ୍ରପ୍ରଦେଶ ହେଉଛି ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ, ମନେ ରଖିଥାନ୍ତୁ। 53 tiger reserve, Guru Ghasidas last one. Architecture award ଯେଉଁଟାକି ପ୍ରିଜଗର ଆୱାର୍ଡ, ପ୍ରିଜଗର ଆୱାର୍ଡ ଯେଉଁଟାକି ମିଳିଥିଲା ଫ୍ରାନ୍ସିସ୍ କାରେଙ୍କୁ ମିଳିଥିଲା 2022ରେ। ପ୍ରିଜଗର ଆୱାର୍ଡ ଆର୍କିଟେକ୍ଚର ପାଇଁ ଦିଆଯାଏ। English Channel crossed by Indian lady କିଏ? ଆରତି ଶାହ। ଯଦି ପୁଅ ପିଲାଙ୍କୁ ପଚାରେ, ମିହିର ସେନ। ଓକେ, 1959ରେ ଆରତି ଶାହ ଇଂଲିଶ ଚ୍ୟାନେଲ କ୍ରସ୍ କରିଥିଲେ। Which city located near Mahanadi? ତ ବହୁତ ସହଜ, ମହାନଦୀ କୂଳରେ କୋଉ ନଦୀ, କୋଉ ସହର ଅଛି? କଟକ। ଓକେ, ସିଲଭର ସିଟି ମଧ୍ୟ କୁହାଯାଏ କଟକ। Who succeeded Muhammad Ghori? Mohammad ଘୋରୀଙ୍କ ପରେ କିଏ ସକ୍ସିଡ୍ କରିଥିଲେ ତାଙ୍କୁ? କୁତବୁଦ୍ଦିନ ଆଇବାକ, ଯିଏକି ହେଉଛନ୍ତି first Sultan of Delhi. Ugadi festival କୋଉଠି ସେଲିବ୍ରେଟ୍ କରାଯାଏ? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ତେଲେଙ୍ଗାନାରେ ଉଗାଡ଼ି festival. Okay, which is not mentioned in constitution? Federalism ବା ଫେଡେରେସନ, ଫେଡେରେସନ ୱାର୍ଡଟାକୁ ଆମ କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇ ନାହିଁ। ଓକେ, ସେଥିପାଇଁ ଆମର ଦେଖନ୍ତୁ, ଫେଡେରେସନ କନସେପ୍ଟ ମୁଁ ପଲିଟିରେ ପଢ଼େଇଥିଲି କ'ଣ, ୟୁଏସ୍ଏରେ ତାଙ୍କର ସେଠି ଫେଡେରାଲିଜିମ୍। ଓକେ, ଫେଡେରାଲିଜିମ୍ ବହୁତ ସାରା ଜିନିଷ ଅଛି ଯେ ମାନେ ୟୁନିୟନ ପାଖରେ ଗୋଟେ ରହିବ ପାୱାର, ୟୁନିୟନ ପାଖରେ ଗୋଟେ ପାୱାର ରହିବ, ଷ୍ଟେଟ୍ ପାଖରେ ଗୋଟେ ପାୱାର ରହିବ, ଦୁଇ ଜଣ ପାଖରେ ଦୁଇଟା ପାୱାର ରହିବ, ସିଟିଜେନସିପ୍ ଦୁଇଟା ସିଟିଜେନସିପ୍ ରହିବ। ଆମର କିନ୍ତୁ କ'ଣ, ୟୁନିୟନ ପାଖରେ ମେନ୍ ପାୱାର ରହୁଛି, ଷ୍ଟେଟ୍ ପାଖରେ ପାୱାର ରହୁଛି, କିନ୍ତୁ ମେନ୍ ପାୱାର ଆମର ୟୁନିୟନ ପାଖରେ ରହୁଛି। ଓକେ, ତ ସେଥିପାଇଁ ଆମର କୁହାଯାଉଛି କ୍ୱାସି ଫେଡେରାଲ, ଆମର କୁହାଯାଉଛି କ୍ୱାସି ଫେଡେରାଲ। ଷ୍ଟେଟ୍ ଆମର ଅଲଗା ହେଇପାରିବେନି, କିନ୍ତୁ ଆମେରିକାର ଯେଉଁ 50ଟା ଷ୍ଟେଟ୍ ଅଛନ୍ତି, ଗୋଟେ ଷ୍ଟେଟ୍ ଚାହିଁଲେ ସେ ବାହାରିକି ଗୋଟେ କହିବ ମୁଁ ଦେଶ ଗଠନ କରିପାରିବି, ସେ ହେଇପାରିବ। ଓକେ, ସେଥିପାଇଁ ତାଙ୍କର ଦୁଇଟା ସିଟିଜେନସିପ୍ ଦିଆହେଉଛି, କିନ୍ତୁ ଆମର ଗୋଟାଏ ସିଟିଜେନସିପ୍ ଦିଆହେଉଛି। କିନ୍ତୁ ଯେହେତୁ ପାୱାର ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ସେଣ୍ଟର ଆଉ ଷ୍ଟେଟ୍ର, ସେଥିପାଇଁ ଆମର ହେଉଛି quasi federal. Interstate council made by president ଦ୍ୱାରା କରାଯାଏ, 1990ରେ ପାସ୍ କରାଯାଇଥିଲା। ସରକାରିଆ କମିଶନ, ଯେଉଁଟାକି ସେଣ୍ଟର ଷ୍ଟେଟ୍ର ଡିସ୍ପ୍ୟୁଟ୍ ଉପରେ ଇଣ୍ଟରଷ୍ଟେଟ୍ କାଉନସିଲ୍ କରାଯାଇଥିଲା। 263 ଆର୍ଟିକଲ ଅଛି, ଏଟାକୁ ପଢ଼େଇଛି ବହୁତ ବାର। ଓଡ଼ିଶା ରାମସାର ସାଇଟ୍ ଟାମ୍ପରା ଲେକ୍, ଏଇଟା ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଏଇଟା I think ପଡ଼ିଥିଲା, କାଲି ବୋଧେ ପଡ଼ିଥିଲା ଟାମ୍ପରା ଲେକ୍, ତ ନିହାତି ମନେ ରଖନ୍ତୁ। କେତେ ଟୋଟାଲ ରାମସାର ସାଇଟ୍ ହେଉଛି 75। ସର୍ଟ ଭିଡ଼ିଓରେ ଏଟାକୁ କରିକି ଛାଡ଼ିଥିଲି। 75 ରାମସାର ସାଇଟ୍ ଅଛି ଭାରତରେ। ଏବେ ଯେତେବେଳେ 75th ଆମର ଯେଉଁଟାକି ଆଜାଦି କା ଅମୃତ ମହୋତ୍ସବ, ତାରି ମାନେ ଅଗଷ୍ଟ 15 ପୂର୍ବରୁ, ଜଷ୍ଟ କିଛି ଦିନ ପୂର୍ବରୁ ହିଁ ଡିକ୍ଲେୟାର କରାଯାଇଥିଲା। ଓକେ, ସୋ 64ଟା ଥିଲା, 11ଟା ଆଡ଼୍ କରାଗଲା, 75ଟା ହେଲା, 75 ରାମସାର ସାଇଟ୍ ଭାରତରେ। ସୋ ଓଡ଼ିଶାରେ କେତୋଟି ଅଛି? ଛଅଟି ରାମସାର ସାଇଟ୍, ଟାମ୍ପରା ଲେକ୍, ଦେନ୍ ହୀରାକୁଦ ରିଜର୍ଭର, ଏ ଦୁଇଟାଙ୍କ ଆଡ଼୍ କରାଗଲା, ଟୋଟାଲ ହେଉଛି ଛଅଟା ରାମସାର ସାଇଟ୍ ଓଡ଼ିଶାରେ। ଓଡ଼ିଶା ଭାରତରେ ଯଦି ପଚାରେ ସବୁଠୁ ଅଧିକ କାହାର ଅଛି? ତେଲେଙ୍ଗାନା, ସରି ତେଲେଙ୍ଗାନା, ତାମିଲନାଡ଼ୁ। ତାମିଲନାଡ଼ୁର 14ଟା ରାମସାର ସାଇଟ୍। ଓକେ, ୱାର୍ଲଡରେ ସବୁଠୁ କାହାର ଅଛି? ୟୁକେର ଅଛି 175 ୟୁକେ। ଭାରତର ସବୁଠୁ ବଡ଼ ରାମସାର ସାଇଟ୍ କିଏ? ସୁନ୍ଦରବନ, ସୁନ୍ଦରବନ। ସବୁଠୁ ଛୋଟ ହେଲା ରେଣୁକା, ରେଣୁକା ହିମାଚଳ ପ୍ରଦେଶରେ ଅଛି ରେଣୁକା। ଓକେ, ମନେ ରଖିଥାନ୍ତୁ ଏଇଟା। ରାମସାର କୋଉଠିକାର? ଇରାନର ଗୋଟେ ଜାଗା ଏଇ ରାମସାର। 1971 2nd ଫେବୃଆରୀ ଦିନ ଏଇଟା କନଭେନସନ ବସିଥିଲା, 2nd ଫେବୃଆରୀ 1971। ସେଥିପାଇଁ 2nd ଫେବୃଆରୀ ଆମର କ'ଣ ୱେଟଲ୍ୟାଣ୍ଡ ଡେ ରୂପେ ମଧ୍ୟ ପାଳନ କରାଯାଏ, wetland day. Okay, 2nd February wetland day ରୂପେ ମଧ୍ୟ ପାଳନ କରାଯାଏ। ଲିଷ୍ଟ ସେକ୍ସ ରେସିଓ ହରିୟାଣା, ଯେ ଲାର୍ଜେଷ୍ଟ ପଚାରେ ଆପଣଙ୍କର ହେଉଛି କେରଳ। ଜେପି ନାରାୟଣ କୋଉ ବୁକ୍ ଲେଖିଥିଲେ? Towards total Revolution. Father of genetics J.J. Mendel. Election ନୁହଁ, that is electron. Electron was discovered by J.J. Thomson. ତ ଦେଖନ୍ତୁ, ଏଇ ସବୁ ରିଲେଟେଡ୍ ଇଲେକ୍ଟ୍ରନ୍ ହଉ, ଆପଣଙ୍କର ପ୍ରୋଟନ୍ ହଉ, ତ ଏଇସବୁ କୋଶ୍ଚିନ୍ କାଲି ପଡ଼ିପାରେ କିମ୍ବା ନେକ୍ସଟ କୌଣସି ସିଫ୍ଟ ଅଛି ପଡ଼ିପାରେ। ତ ଆକୁ ଦେଖିକି ଯାଆନ୍ତୁ। ଏ ସହଜ କୋଶ୍ଚିନ୍ ଏଗୁଡ଼ା, କିଛି ଡିସ୍କସନ୍ କରିବା କିଛି ଆବଶ୍ୟକତା ନାହିଁ, ବହୁତ ସହଜ ଜିନିଷ। ଯଦି ମାନେ କମ୍ପିଟେଟିଭ୍ ପିଲାମାନେ ଏଗୁଡ଼ା ତ ମାନେ ଯଦି ବର୍ଷେ ବି ଯଦି ଆପଣ ପ୍ରିପେୟାର କରିଥିବେ, ଏଗୁଡ଼ା ସବୁ ଆପଣଙ୍କୁ ସହଜ ହିଁ ଲାଗିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡିସ୍କଭର, ଏଇଟା ଟିକେ କୋଶ୍ଚିନ୍ ଅଛି। Electromagnetic discovered by Hans Oersted. Okay, renewable source of energy, that is hydro power. ଏସବୁ କୋଶ୍ଚିନ୍ ଥିଲା। ଆଉ ମଧ୍ୟ ଓଡ଼ିଶା କରେଣ୍ଟ ଆଫେୟାରରୁ କୌଣସି ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି କୌଣସି ମିଶନ ଉପରୁ ନେଇକି। ତ ନର୍ମାଲି କିଛି କୋଶ୍ଚିନ୍ ରହୁଛି ଯେଉଁଟାକି ବହୁତ ସହଜ, 20ଟାରୁ 25ଟା କୋଶ୍ଚିନ୍ ବହୁତ ସହଜ, ଯେଉଁଥିରେ କମ୍ପିଟିସନ୍ ହିଁ ନାହିଁ। ଓକେ, ତ ଆଉ କିଛି କୋଶ୍ଚିନ୍ ରହୁଛି ଯେଉଁଟାକି ଆପଣ ଯଦି ସେଥିରୁ ପାଞ୍ଚ ଛଅଟା ବି କରିପାରୁଛନ୍ତି, ଦେନ୍ ଆପଣଙ୍କର ସେଇଟା ଫାଇଦା। ଯଦି ପଢ଼ିଛନ୍ତି ଭଲ ଭାବରେ, ଦେନ୍ କରିପାରିବେ। ଓକେ, ସୋ ଇଏ ଥିଲା ଆଜିର ଫାର୍ଷ୍ଟ ସିଫ୍ଟର ଜିକେ କୋଶ୍ଚିନ୍। ସୋ ଯଦି ଆଉ ଆପଣଙ୍କ ପାଖରେ କିଛି କୋଶ୍ଚିନ୍ ଅଛି, ଆପଣ ମଧ୍ୟ ପଠାଇ ପାରିବେ। ତ ନିହାତି ଭାବରେ ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.